ପୁରୀରେ ନୀଳାଚଳ ହୋଟେଲ ବିକ୍ରି ନାଁରେ ଠକେଇ। ଆଇଟିଡିସି ନାଁରେ 50 ଲକ୍ଷ ଟଙ୍କାର ଚୁନା। ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 2004ରୁ ବନ୍ଦ ହୋଟେଲକୁ ବିକ୍ରି ପାଇଁ ହୋଇଥିଲା 3 କୋଟି ଟଙ୍କାର ଡିଲ୍। ଗଞ୍ଜାମ ଖଜାପାଲି ଗଞ୍ଜେଇ ମାଫିଆ ଘରୁ ପୁଳା ପୁଳା ଟଙ୍କା ଓ ସୁନା ଜବତ ଘଟଣା। ଗିରଫ ଅଭିଯୁକ୍ତ ରଜନୀକାନ୍ତଙ୍କୁ 4 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କଲା ପୋଲିସ। ଗତକାଲି ରଜନୀକାନ୍ତ ଘରୁ ଜବତ ହୋଇଥିଲା 75 ଲକ୍ଷ ଟଙ୍କା ଏବଂ 8 କେଜି ସୁନା। ଏସ୍ପି କହିଲେ, ଫ୍ରିଜ୍ ହେବ ସମ୍ପତ୍ତି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା। ବଲାଙ୍ଗୀର ଝରଣୀ ଗାଁରେ ପରିବାରକୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମହାଲିଙ୍ଗ ଷ୍ଟାଡିୟମ ଓ ବିବାଦୀୟ ସ୍କୁଲ ପରିଦର୍ଶନ। ଜିଲ୍ଲାପାଳ ଓ ଏସ୍ପିଙ୍କ ଜରୁରୀ ବୈଠକ। ରାଜ୍ୟ ସରକାରଙ୍କୁ ଦେବେ ରିପୋର୍ଟ। ସନସାଇନ ଅଧ୍ୟାପିକା ହତ୍ୟା ମାମଲା। ମହାଲିଙ୍ଗ କଲେଜ ମହିଳା ହଷ୍ଟେଲର ରୁମ୍ ନମ୍ବର 20କୁ ନେଇ ଚର୍ଚ୍ଚା। ପ୍ରମାଣ ନଷ୍ଟ ପାଇଁ ଘଟଣା ଦିନ ଗୋବିନ୍ଦ ମହିଳା ହଷ୍ଟେଲକୁ ଆସିଥିବା ସୂଚନା। ସେପଟେ ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କଲେ ମମିତାଙ୍କ ବାପା। ମମିତା ମେହେର ହତ୍ୟା ମାମଲାରେ ତାତିଲା ରାଜନୀତି। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ନବୀନ ନିବାସ ଯାଏ କୋକେଇ ଯାତ୍ରା। ପ୍ରେସମିଟ୍ରେ ମହାଲିଙ୍ଗ କଲେଜକୁ ଅହେତୁକ ଅନୁକମ୍ପା ପ୍ରସଙ୍ଗ ଉଠାଇଲା କଂଗ୍ରେସ। ବିରୋଧୀଙ୍କ ଉପରେ ବର୍ଷିଲା ବିଜେଡି। ଏବଂ ବରଗଡ଼ରେ ଲୋକକଳା ଜାଗରଣ ଓ ଲୋକକଳା ଭେଟ ମହୋତ୍ସବ। ସହରରେ ବୁଲିଲା କଳାକାରଙ୍କ ବିଶାଳ ଶୋଭାଯାତ୍ରା। ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ଅଫିସରୁ ବାହାରିଲା ବିଶାଳ ସାଂସ୍କୃତିକ ରାଲି। ସାମିଲ ହେଲେ ଶତାଧିକ କଳାକାର।